30,000 ଟଙ୍କା ଖର୍ଚ୍ଚ ହଉଥିଲା, 36,000 ଟଙ୍କା ହଉ।
ହଏ ହୋ।
36,000 ଖର୍ଚ୍ଚ ହଉଥିଲା।
ହଁ।
Welcome to my vlog. ତ ମୁଇଁ ଆଶା କରୁଛେ ତମେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ମୁଇଁ ଏଇଟା ରାତି ଆଡ଼େ ପଳେଇ ଆସିଲି ଦେଖ ଗୁଦାମକେ। ଆଉ ଗୁଦାମକେ ଆସି ଦେଖସି ଯେ ତ ଏମାନେ ଏଟା ରୋଲର ଖୋଲବାଟା ସବୁ ଷ୍ଟାର୍ଟ କରିଦେଲେନ। ରୋଲର ମାନଙ୍କୁ ତ ସବୁ ହିଟେଇ ହୁଟା ଦେଲେନ, ଇହାଦି ତାର ଉପରେ ୱେଲସିଲ୍ କ୍ୟାପ୍ ମାନଙ୍କୁ ସବୁ ଅଲଗା ଅଲଗା ଦଉଛନ୍। ଏଇଟା ଦେଖଉଛନ୍ କେନ୍ତା ହେଇଛେ ବୋଲି ଦେଖ। ସେମାନେ ଏଇଟା ତ ଭିତର ଆଡ଼ୁ ୱେଲସିଲ୍ ପିଟି ପୁଟା ଦେଉଛନ୍, ତ ନାହେଲେ ତ ନା ଖୋଲେ ଜାନି ପାରିଦେବ କେତେ ଟାଇଟ୍ରେ ଥିସି ଯେ ଏଇଟା।
ହଁ।
ପିଟ ପିଟ ହେଲେ ହେଲୁଆ ନୁହଁ ଖାଇଜୁ କର୍ମା।
ଆଉ ୱେଲସିଲ୍ର ଭିତରର ଗ୍ରୀସ୍ ତ କେନ୍ତା ଦିଶୁଛେ ଦେଖିପାରୁଥିବ, କୁହି ଯାଇଛେ କେ ବୋଲି ଲାଗଲା ପୁରା ହେନ୍ତା ତ ଦିଶୁଛେ ମତେ, ପୁରା ହେନ୍ତା ଦିଶଲା। ଦେଖ, ଲାଲ କଲର୍ ନାଇଁ ଦିଶବାର କି କଲା କଲର୍ ନାଇଁ ଦିଶବାର, ଗୁଟେ ଅଲଗା ଟାଇପ୍ର କଲର୍ ଦିଶୁଛେ ଏଇଟା।
32,000 ଟଙ୍କା ଖର୍ଚ୍ଚ ହଉଥିଲା, 36,000 ଟଙ୍କା ହଉ।
ହଏ ହୋ।
36,000 ଖର୍ଚ୍ଚ ହଉଥିଲା।
ହଁ। ସେ ଥରଟେ।
ସିମ୍ ବାଲା ରେ।
ହଁ।
ଆଉ ଏମାନେ ତ ଏଇଟା ମତେ କେନ୍ତା କହୁଛନ୍ ଯେ ଶୁନି ପାରୁଥିବ। ସେ ଯେନ୍ ବ୍ଲଗ୍ଟେ ଛାଡ଼ିଦେଲି, ସେ ଯେନ୍ ସିମ୍ର କଥା, ହେ ଜିନିଷ୍କେ ଏଇଟା କାଣା ମାରୁଛନ୍ ଯେ ନା ବୁଝିପାରିଲି ମୁଇଁ ଟିକେ ଭଲ୍ କରି।
ଦେଖ, କନକେ ଦେଖା ପୁରା କନକେ। ଭିଡ଼ିଓ ବନଉଛ।
ଇମାଙ୍କୁ ତ ଯେଭେ ରୋଲର ଖୋଲବାର ଥିବା ରାତି ଖାଲି ଖୋଲସନ୍, ସେଥି ଫେର୍ ଲୋକ୍ ମାନେ ନାଇଁ ଦିଶେ, କେନ୍ତା ଢୁଡ଼େ ହଉଛନ୍ ଯେ ତ ଦେଖି ପାରୁଥିବ, କାଣା ନୁରୁଛନ୍ କେ ବଲ୍ ବସଲେ। ଚାଲ ଦେଖମା ସେ ସାଇଡ୍ ରୋଲର ମାନେ ହିଟି ସାଇଲେନ କି ନୁହେଁ ସାରନ୍ କି ସାଇଡ୍ର ମୂଲ କରୁଛନ୍ ଯେ ଦେଖମା ଚାଲ ଟିକେ। ଇ ସାଇଡ୍ ଆଡ଼େ ତ ସବୁ ରୋଲର ମାନେ ଏଟା ଖୋଲି ଖୋଲା ସାରିଦେଲେ। ଦେଖ, ସବୁ ଯେତେଟା ଖୋଲବାର କଥା ସବୁ ଖୋଲି ଖୋଲା ଦେଇଛନ୍। ଟ୍ରାକ୍ ଫ୍ରାକ୍ ତ ଏଟା ଖୋଲା ହେଇଥିଲା। ଆଉ ଏଥିର୍ ସକେଟ୍ ବି କେନ୍ତା ଦିଶୁଛେ ଦେଖ, ପୁରା କଲା ଟଟର ବେଲେ କଲା ଟଟର ସବୁ ଏଟା ଗେରୁଏଲ୍ ଲିକ୍ ହେଇ ବୋଲି ପୁରା ପେକ୍ ହେଇଗଲାନ ମତେ ଲାଗୁଛେ। ଆଉ ତଲ୍ ତ ପୁରା ସବୁ କଲା ହେଇଯାଇଛେ, ହେଟା ଗେରୁଏଲ୍ ଲିକ୍ ହେଇ। ହାର୍ଭେଷ୍ଟରର କଟରର ଯେନ୍ ଡ୍ରାମ୍ ଥିସି, ହେଥିର୍ ବୁସ୍ ମାନେ ନୂଆଟା ଲଗେଇ ଦେଇଛନ୍ ଦେଖ, ହେଥିର୍ ବାଡ଼ି ମାନେ ବି ନୂଆ ନୂଆଟା ଲଗେଇ ଦେଇଛନ୍। ଏଇ ବାଡ଼ି ମାନଙ୍କୁ କାଣା କାଣା କହେସନ୍ ଯେ କିଏ କିଏ ଜାନିଛ ବେଲେ ଟିକେ କମେଣ୍ଟରେ କହିଥିବ। ଆଉ ଏମାନେ ତ ରାତି ରୋଲର ଯେତେବେଲେ ଖୋଲୁଛନ୍, ସବୁ ଜାଗାରେ ଲାଇଟ୍ ଟିକେ ଟିକେ ଦେଖାବାର୍କେ ପଡ଼୍ସି। ଆଉ ଏମାନେ ଗୁଟେ ହାତେ ଲାଇଟ୍ ଧରିଛନ୍, ଗୁଟେ ଆଡ଼େ ସେ ୱେଲସିଲ୍କେ ଧରିଛନ୍। ଦେଖ, କାଁ ହେଲେ ବେଲେ ଭଲ୍ କରି ତ ନା ଦିଶେ। ଆଉ ସେମାନେ ତ ଭିତରେ ଅଛନ୍, କିଛି ନା ଦିଶୁଥିବା, ପୁରା ଅନ୍ଧାର ଦିଶୁଥିବା। ଏମାନେ ଯେନ୍ ବତରେ ଏଟା ୱେଲସିଲ୍ ମାନେ ହିଟଉଛନ୍ ଯେ ତମେ ବୋରିଂ ହେଇଯିବ ବୋଲେ ଟାଇମ୍ ଲ୍ୟାପ୍ସ ଟିକେ କରିଦେ ସେଇଟା। ଆଉ ସେ ହାର୍ଭେଷ୍ଟରର ତ ସବୁ ୱେଲସିଲ୍ ହେଟେ ହେଟା କରି ଏଇଟା 2 ନମ୍ବର ହାର୍ଭେଷ୍ଟରକେ ପଳେଇ ଆସୁ। 2 ନମ୍ବର ବୋଲେ ଯେନ୍ ହାର୍ଭେଷ୍ଟରଟା ସାଜି ସୁଜା ସାରିଛୁ। ଆଉ ଏଇ ଜାଗାରେ ଟିକେ ଏଇଟା ମିଷ୍ଟେକ୍ ମାରୁଛେ, କାଁ ହେଲା ବେଲେ ଏଇଠାନେ ଟିକେ ହୋଲି ହୁଲା ଯାଉଛେ ବୋଲେ ହେଥିର୍ ବୋଲେ ଏଥିର୍ ଚୁଡ଼ି ଚୁଡ଼ା ନାଇଁ ନ କାଁ ସେ ଲାଗୁଛେ। ବେଲେ ଏଇଟା ଏଇ ନଟ୍କେ ଏଇଟା ହିଟେଇ ଦେମା ଆଉ ନୂଆ ନଟ୍ଟେ ଲଗାମା, ତାରପରେ ଦେଖମା କେନ୍ତା କେନ୍ତା ହଉଛେ ଯେ।
ହଁ, ହେଟା ଧରିଥିଲୁ ଭାଇ କେନ୍ତା ଗୁଟେ ଛୋଟ ହେଲା ବେଲେ ହେବା ଯେ 17 ନମ୍ବର ହେଲା ଟେଢ଼ ଦରକାର।
ଏନ୍ତା ଟେଢ଼ା ହେଇଯାଉଛି।
ନୂଆ ଆର୍ ଆନଲେ ଠିକ୍ ହେତା ଏଇଟା ବୋଲୁଛେ।
ମାନେ ଏଇଟା କହୁଛନ୍ ଯେ ନୂଆ ଆରିଅନ୍ ବୋଲୁଛନ୍, ହେ ଯେନ୍ ହେ କାଣା ଗୁଟେ ମୁଇଁ କହି ନାଇଁ ପାରବାର୍। ହେ ଜିନିଷଟା ଲଗାଲା ପରେ ଠିକ୍ ହେବା ବୋଲି କହୁଛନ୍। ନଟ୍ଟା ତ ଏକ ନମ୍ବର ବେଲେ ଏକ ନମ୍ବର ହେଇଛେ, ଆଉ ଚୁଡ଼ି ଚୁଡ଼ା ମାନେ ବି ଠିକ୍ ହେଇଛେ। ବାକି ହେ ଜିନିଷଟା ଖରାପ ହେଇଛେ ମୋର୍ ହିସାବେ। ବାକି ଖରାପ ତ ହେଇଛେ, ଆଉ କାଣା ହିସାବ ହୁସବି କର୍ମା ନ।
କେତେ ହେଟା ଫେର୍ ଲଗେଇବ?
ନୂଆଟା ଗୋଟେ ଅନେକ ଟ୍ରେନ୍ ନେବା ହେଥିର୍ଲାଗି। ଦାନ୍ତି ସବୁ ଠିକ୍ ଅଛି ବୋ। ନୂଆଟା ନା ଘର ଏଇଟା। ଦାନ୍ତି ଥୋଡ଼ି ଖାଇଯିବ। ଦାନ୍ତି ଖାଇଲା।
ଆଉ ପାଗଲ ବେୟାରର ତ ହେତିର୍ ସବୁ ଚୁଡ଼ି ମାନେ ଏକ ନମ୍ବର ଅଛେ, ଏଥିର୍ ଚୁଡ଼ି ମାନେ ନାଇନ, ଗୋଲ ଟାଇପର ହେଇଯାଇଛେ ଦେଖ। ହେଥିର୍ ଲାଗି ବୋଲି ଏଇଟା ଟିକେ ଭଲ୍ କରି କାମ ନାଇଁ ଦେବା। ସିଜନ ଟାଇମ୍ କେ ଏନ୍ତା ହେଲା ବେଲେ ତ ଫସିଯିବ ପୁରା, ଖୋଲବାର୍ ନାଇଁ ପୁଷେ।
ଆର୍ ଏଥର ଏଇଟା ନା
ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦଉନ୍। ନେକ୍ସଟ ବ୍ଲଗଟା ଦେଖବାରଟା ନା ଭୁଲବ। ଆଉ କେ କେ କାମ କରା ଲାଗବା ଯେ ଇ ହାରଭେଷ୍ଟର ରେଡି ହେଲା ପରେ ବି।
ହୁଁ।